ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ୟା ପୂର୍ବରୁ ସେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଭେଟିଥିଲେ। ଏହି ଅବସରରେ ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ, ନୂତନ ରେଳ ଲାଇନ୍ ପ୍ରକଳ୍ପର କାର୍ଯ୍ୟକାରିତା ଓ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ନେଇ ସକାରାତ୍ମକ ଆଲୋଚନା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କ୍ରିୟାଶୀଳ କରି ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ଆମର ମୁଖ୍ୟ ଲକ୍ଷ୍ୟ। କେନ୍ଦ୍ର ସରକାରଙ୍କ ସହଯୋଗରେ ଏକ ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମେ ନିରନ୍ତର ଆଗେଇ ଚାଲିଛୁ ବୋଲି କହିଛନ୍ତି ସେ। ମହାନଦୀର ଜଳସ୍ତର ବଢ଼ୁଛି। ନରାଜ ପାଖରେ 7 ଲକ୍ଷ କ୍ୟୁସେକ୍ ପହଞ୍ଚୁଥିଲା। 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆହୁରି 1.5 ଲକ୍ଷ କ୍ୟୁସେକ୍ ଜଳ ଆସିବ। 10 ଲକ୍ଷ କ୍ୟୁସେକ୍ ଭିତରେ ମୁଣ୍ଡଳିରେ ପାଣି ରଖିବାକୁ ଯୋଜନା କରାଯାଉଛି। ମୁଣ୍ଡଳିରେ ପାଣି ପହଞ୍ଚିବା ପୂର୍ବରୁ କଟକ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବର୍ତ୍ତମାନ ତଥ୍ୟ ଅନୁସାରେ 15 ଜିଲ୍ଲା ପ୍ରଭାବିତ ଅଛି। 57ଟି ବ୍ଲକ ଓ 11ଟି ପୌରାଞ୍ଚଳ ପ୍ରଭାବିତ ହୋଇଛି। 7,91,000 ଲୋକ ପ୍ରଭାବିତ ହୋଇଛନ୍ତି। 2,68,000 ଲୋକେ ଜଳବନ୍ଦୀରେ ରହିଛନ୍ତି। 21,380 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଦେବୀ, କୁଶଭଦ୍ରା, ଇବ୍, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ଭଳି ନଦୀରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ପାଣି ଘେରରେ ଥିବା ଗାଁ ସମ୍ପୂର୍ଣ୍ଣ ଜଳମୁକ୍ତ ନ ହେବା ଯାଏଁ ରନ୍ଧା ଖାଦ୍ୟ ଯୋଗାଇ ଦେବ ପ୍ରଶାସନ। ପାଣି ଛାଡ଼ିବା କ୍ଷଣି କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ। ଏଥର କମ୍ପୋଜିଟ୍ ପ୍ୟାକେଜ ଦିଆଯିବ। ଯାଜପୁରରେ 7ଟି ଘାଇ ସୃଷ୍ଟି ହୋଇଛି। ଭଦ୍ରକରେ କିଛି ଘାଇ ସୃଷ୍ଟି ହୋଇଛି। ସମ୍ବେଦନଶୀଳ ଦୁର୍ବଳ ଚିହ୍ନଟ କରାଯାଇ ମରାମତି କରାଯିବ। ଗତ 7 ଦିନ ମଧ୍ୟରେ 97% ଅଧିକ ବର୍ଷା ହୋଇଛି, ଯାହାକି ଓଡ଼ିଶା ପାଇଁ ନୂଆ। ଦୀର୍ଘ ବର୍ଷ ପରେ ଏତେ ବର୍ଷା ହୋଇଛି। ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ପୁଣି ଖୋଲିଲା 8ଟି ଗେଟ୍। ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ ହୀରାକୁଦ ଜଳଭଣ୍ଡାରରୁ 12ଟି ଗେଟ୍ ଦେଇ କ୍ରମାଗତ ଭାବରେ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଆଜି ଅପରାହ୍ନରେ ଆଉ 10ଟି ଗେଟ୍ ଖୋଲାଯାଇଛି। କିଛି ଦିନ ହେବ ଉପରମୁଣ୍ଡ ଛତିଶଗଡ଼ ରାଜ୍ୟରେ ଲଗାତାର ବର୍ଷା ହେବା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇଛି। ଗେଟ୍ ଖୋଲିବା ଦ୍ୱାରା ତଳମୁଣ୍ଡରେ କୌଣସି ବନ୍ୟା ପରିସ୍ଥିତି ହେବ ନାହିଁ ବୋଲି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲାରେ ବନ୍ୟା ସ୍ଥିତି ସମୀକ୍ଷା ପରେ ପ୍ରତିକ୍ରିୟା ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଣାସରେ ଦୟା ନଦୀ ପାଣି ପ୍ରବେଶ କରିସାରିଛି। ଅନ୍ୟପଟରେ ଧନୁଆ, କୁଶଭଦ୍ରା, ଭାର୍ଗବୀ ନଦୀର ଜଳସ୍ତର ଫୁଲୁଥିବା ବେଳେ ସ୍ଥିତି କିନ୍ତୁ ନିୟନ୍ତ୍ରିତ ରହିଛି। ସର୍ବୋଚ୍ଚ ଯନ୍ତ୍ରୀ ଆଉ ଜଳସେଚନ ବିଭାଗ ସଚିବଙ୍କ ସହିତ ଆଲୋଚନା କରିସାରିଛନ୍ତି। କୌଣସି ପ୍ରକାର ପାନିକ ଏବଂ ବ୍ୟତିବ୍ୟସ୍ତ ହେବାର କାରଣ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ହୋଇଛି। ସେପଟେ ବିପତ୍ତି ସମୟରେ ବ୍ୟତିବ୍ୟସ୍ତ ନ ହୋଇ ଯୁବପିଢ଼ି, ସମାଜସେବୀ ଆଉ ସ୍ୱେଚ୍ଛାସେବୀମାନେ ଏକ ହୋଇ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗର ତାଲଦା ଟାପୁରେ ଫସିଲେ ମଇଁଷି। 100ରୁ ଅଧିକ ମଇଁଷିକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। 12 ଜଣ ମଇଁଷି ଜଗିଆଳି ଫସି ରହିଥିଲେ। ଦେବୀ ନଦୀର ଜଳସ୍ତର ବଢ଼ିବାରୁ ସେମାନେ ଟାପୁରେ ଅଟକି ରହିଥିଲେ। ଆଉ ଅଗ୍ନିଶମ ବିଭାଗ ଖବର ପାଇବା ପରେ ଦୁଇଟି ଟିମ୍ ରେସ୍କ୍ୟୁ ବୋଟ୍ ସହିତ ଯାଇ ମଇଁଷି ପଲଙ୍କୁ ପାଣିରୁ ଉଦ୍ଧାର କରିବା ସହିତ ମଇଁଷି ଜଗୁଆଳିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଯାଜପୁର ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଦଶରଥପୁର ବ୍ଲକ ଡୋବାବିଲ ପାଟଣାର ଘାଇ ମୁହଁରେ ଥିବା ଲୋକଙ୍କୁ ରେସ୍କ୍ୟୁ ବୋଟ୍ରେ ଉଦ୍ଧାର କରାଯାଉଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଛି। ଶେଷରେ ବିଶେଷ କରି ଘାଇ ମୁହଁରେ ଥିବା ତରପଦା ପଞ୍ଚାୟତର 1 ନମ୍ବର ୱାର୍ଡରେ 20ରୁ ଉର୍ଦ୍ଧ୍ୱ ପରିବାର ପାଣି ଭିତରେ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କୁ ଉଦ୍ଧାର କରାଯାଇଛି। ତେବେ ଏଠାରେ ଫସି ରହିଥିବା ଆଉ କେତେକ ପରିବାରଙ୍କୁ ରେସ୍କ୍ୟୁ ବୋଟ୍ରେ ଥିବା ଅଙ୍ଗନବାଡ଼ି ଆଶା କର୍ମୀ ଓ ଅଗ୍ନିଶମ କର୍ମଚାରୀ ଖାଦ୍ୟ, ପାନୀୟ ଓ ଔଷଧ ଯୋଗାଉଛନ୍ତି। ଏ ଅବସରରେ ଆମ ଯାଜପୁର ପ୍ରତିନିଧି ଥିବା ସେଇ ରେସ୍କ୍ୟୁ ବୋଟ୍ରେ ବିପଦସଙ୍କୁଳ ଅବସ୍ଥାରେ ଥିବା ଏ ଅଞ୍ଚଳକୁ ଯାଇଛନ୍ତି ଏବଂ ସିଧାସଳଖ ଭାବରେ ସେ ବୋଟ୍ରେ ଥିବା ଆଶା, ଅଙ୍ଗନବାଡ଼ି କର୍ମୀ, ଅଗ୍ନିଶମ ଅଧିକାରୀ ଓ କର୍ମଚାରୀଙ୍କ ସହିତ ମଧ୍ୟ କରିଛନ୍ତି ଆଲୋଚନା। ପାଣି କମିଛି, ଦୁର୍ଦ୍ଦଶା ବଢ଼ିଛି। ବରୀ ବ୍ଲକର ଭଅଁରା ପଞ୍ଚାୟତର ପଣସପଡ଼ା ଗାଁକୁ ପୁରା ଚାରିପଟୁ ଘେରି ରହିଛି ପାଣି। ଗାଁର 150 ପରିବାର 2 ଦିନ ହେଲା ଘରୁ ବାହାରି ପାରୁନାହାନ୍ତି। ତଳିଆ ଅଞ୍ଚଳର ଘରଗୁଡ଼ିକ ଭାଙ୍ଗିଗଲାଣି। ସମୟ ଗଡ଼ୁଛି, ଲୋକଙ୍କର ଭୟ ବଢ଼ୁଛି। 2 ଦିନ ହେଲାଣି ପାଣି ଘେରରେ ଥିଲେ ବି ପହଞ୍ଚି ପାରିନି ପ୍ରଶାସନ। ମହାନଦୀରୁ ବନ୍ୟା ପାଣି ଧୀରେ ଧୀରେ କରି କମିବାରେ ଲାଗିଛି ଏବଂ ଆଶଙ୍କା ମଧ୍ୟ ଟଳିଛି। କିନ୍ତୁ ପାଣି ଖସିବା ପରେ ସାମ୍ନାକୁ ଆସିଛି ଚାଷ ଆଉ ଚାଷୀର କରୁଣ ଚିତ୍ର। ମହାନଦୀର ପଛୁଆ ପାଣି ଯୋଗୁଁ ଆଠଗଡ଼ ଏବଂ ବାଙ୍କି ଅଞ୍ଚଳର ହଜାର ହଜାର ହେକ୍ଟର ପରିବା କ୍ଷେତ ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି। ଏହି ପ୍ରମୁଖ ପରିବା ଉତ୍ପାଦନକାରୀ ଅଞ୍ଚଳରେ କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ବେକେ ପାଣି ଜମି ରହିଛି। ଜମିରେ ଲଗାଯାଇଥିବା ଭେଣ୍ଡି, ଜହ୍ନି, କାକୁଡ଼ି, କଲରା ଓ ପୋଟଳ ଭଳି ଫସଲ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ଚାଷୀମାନଙ୍କ କହିବା ଅନୁଯାୟୀ ସେମାନେ ମାତ୍ର 2ରୁ 3 ପାଳି ପରିବା ତୋଳିବାରେ ସମର୍ଥ ହୋଇଥିଲେ ଏବଂ ଆଗାମୀ 2 ମାସ ପର୍ଯ୍ୟନ୍ତ ଏ ଫସଲରୁ ଜୀବିକା ନିର୍ବାହ କରିଥାନ୍ତେ। ମାତ୍ର ବର୍ତ୍ତମାନ ଗଛରେ ପରିବା ଝୁଲି ରହିଥିଲେ ବି ତାହା ଛୋଟ ଥିବାରୁ ତୋଳି ବିକ୍ରି କରିବା ସମ୍ଭବ ହେଉନାହିଁ। ପାଣି ଜମି ରହିବା ଯୋଗୁଁ ଗଛ ସହିତ ପରିବା ସବୁ ପଚିବା ଆରମ୍ଭ କଲାଣି। ସବୁଠାରୁ ଦୁଃଖଦାୟକ ବିଷୟ ହେଉଛି, ଚାଷୀମାନେ ଗତ 40ରୁ 50 ବର୍ଷ ଧରି ପିଢ଼ି ପରେ ପିଢ଼ି ସଂରକ୍ଷଣ କରି ରଖିଥିବା ନିଜସ୍ୱ ଦେଶୀ ବିହନ ଏହି ବନ୍ୟା ପାଣିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ଷ ବର୍ଷର ଏହି ପ୍ରଜାତିର ବିହନ ହରାଇ ଚାଷୀ ଏବେ ସମ୍ପୂର୍ଣ୍ଣ ନିଃସହାୟ ହୋଇପଡ଼ିଛନ୍ତି।
ବ୍ରାହ୍ମଣୀ ନଦୀରେ ହ୍ରାସ ପାଇଛି ବନ୍ୟା ଜଳ। ପାଣି ଘେରରେ ପଟ୍ଟାମୁଣ୍ଡାଇ ଅଞ୍ଚଳର 10ରୁ ଅଧିକ ପଞ୍ଚାୟତ। ରାସ୍ତାରେ ପାଣିର ସ୍ରୋତ, ଘରେ ମଧ୍ୟ ବନ୍ୟା ପାଣି। ରୋଷେଇବାସ ସବୁ ବନ୍ଦ ଥିବାବେଳେ ଲୋକେ ଏବେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଆଠଗଡ଼ ନିଧିପୁର ଘଣ୍ଟିଘାଲ ରେଳ ଷ୍ଟେସନ ଦେଇ ଯାଇଥିବା କଟକ ଆଠଗଡ଼ ରାସ୍ତାରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀର ବନ୍ୟା ପାଣି ମାଡ଼ିଯିବା ଫଳରେ ଗତ 2 ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ଗୁରୁତର ଭାବରେ ପ୍ରଭାବିତ ହେଉଛି। ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଛୋଟ ଗାଡ଼ି, କାର୍ ଏବଂ ବାଇକ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଚାରିଚକିଆ ଯାନ ହୋଇଥିବା ବେଳେ ଲୋକେ ଆଗକୁ ଯାଇ ନପାରି ଅଟକି ରହିଛନ୍ତି। କେବଳ ଭାରୀ ଯାନ ବା ଟ୍ରକ୍ ଗୁଡ଼ିକ ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ଏହି ବନ୍ୟା ପାଣି ଭିତରେ ଯାତାୟାତ କରୁଛନ୍ତି। ବାଙ୍କି ବନ୍ୟାର ଭୟଙ୍କର ଦୃଶ୍ୟ ଡ୍ରୋନ୍ କ୍ୟାମେରାରେ କଏଦ ହେଲା ବନ୍ୟାର କରାଳ ରୂପ। ମହାନଦୀର ପାଣିରେ ବୁଡ଼ିଲା ବାଙ୍କି। ଶହ ଶହ ଏକର ଚାଷ ଜମି ଏବେ ଜଳାର୍ଣ୍ଣବ ହୋଇଯାଇଛି। ଯେଉଁଠି ଦେଖିବେ ଖାଲି ପାଣି ଆଉ ପାଣି। ବାଙ୍କି ଅଞ୍ଚଳରେ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ସବୁକିଛି ହରାଇବା ଆଶଙ୍କାରେ ଚାଷୀ କୂଳ। ବ୍ରାହ୍ମଣୀ ନଦୀରେ ହ୍ରାସ ପାଇଛି ବନ୍ୟା ଜଳ। ପାଣି ଘେରରେ ପଟ୍ଟାମୁଣ୍ଡାଇ ଅଞ୍ଚଳର 10ରୁ ଅଧିକ ପଞ୍ଚାୟତ। ରାସ୍ତାରେ ପାଣି ସ୍ରୋତ, ଘରେ ମଧ୍ୟ ବନ୍ୟା ପାଣି। ରୋଷେଇବାସ ସବୁ ବନ୍ଦ ଥିବା ବେଳେ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପୁରୀ କଣାସ ବ୍ଲକ ନାନକେରା ସ୍କୁଲରେ ପଶିଲା ବନ୍ୟା ପାଣି। ଗତ ରାତିରେ ବିଦ୍ୟାଳୟ ଶ୍ରେଣୀଗୃହ ଭିତରେ ପଶିଛି ପାଣି। ଶ୍ରେଣୀଗୃହରେ ଆଣ୍ଠୁ ଉଚ୍ଚର ଲହଡ଼ି ମାରୁଛି ବନ୍ୟା ପାଣି। ସ୍କୁଲରେ ଥିବା ବହିପତ୍ର ନଷ୍ଟ ହେଲାଣି। ଶୁଖିଲା ସ୍ଥାନକୁ ବୋହି ନେଲେ କର୍ମଚାରୀ। ନୟାଗଡ଼ ଜିଲ୍ଲାରେ ବନ୍ୟା ସ୍ଥିତି। ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ମହାନଦୀର ବନ୍ୟା ପ୍ରବାହିତ ହୋଇଛି। ଗଣିଆ ରାସଙ୍ଗଠାରେ ବଡ଼ ସିଲିଙ୍ଗା ପର୍ଯ୍ୟନ୍ତ ରାସ୍ତାରେ 5 ଫୁଟର ବନ୍ୟା ଜଳ। ଚାଷ ଜମିଠାରୁ ଆରମ୍ଭ କରି ରାସ୍ତାଘାଟ ସବୁଆଡ଼େ ବନ୍ୟା ପାଣି ଘେରି ରହିଛି। ପାଣି ଘେରରେ ଗଣିଆ ବ୍ଲକର 3ଟି ପଞ୍ଚାୟତର 25 ଖଣ୍ଡ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ସେପରି ରାସଙ୍ଗ ଗାଁ, ଛାମୁଣ୍ଡିଆ ଓ ବଡ଼ ସିଲିଙ୍ଗା ପଞ୍ଚାୟତର 25 ଖଣ୍ଡ ଗାଁ ପାଣି ଘେରି ରହିଛି। ସେଭଳି ଭାପୁର ବ୍ଲକର ମଣିପୁର ଗାଁକୁ ଘେରି ରହିଛି ବନ୍ୟା ଜଳ। ମଣିପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାଜ୍ୟରେ ଗୋଟେ କରିବେ ଭଦ୍ରକ, ବାଲେଶ୍ୱର, ଯାଜପୁର ଆଉ କେନ୍ଦୁଝର, ଏହି 4 ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଅନେକ ଲୋକ ବେସାହାରା ହୋଇଛନ୍ତି। ଅନେକ ଲୋକଙ୍କର ଘର ବୁଡ଼ି ଯାଇଛି। ଏବେ ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଛି ଏବଂ ବ୍ୟାପକ ଫସଲ ମଧ୍ୟ ଏ ବନ୍ୟା ଦ୍ୱାରା ନଷ୍ଟ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏସବୁ ଜିଲ୍ଲାଗୁଡ଼ିକର ସ୍ଥିତି ଦେଖିବେ। ଆକାଶ ମାର୍ଗରୁ ହେଲିକପ୍ଟର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିବେ, ଏସ୍ଆର୍ସି ମଧ୍ୟ ରହିବେ। ପୁରା ବନ୍ୟାଞ୍ଚଳର ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆସନ୍ତାକାଲି ବନ୍ୟା ସ୍ଥିତିର ସମୀକ୍ଷା ରହିଛି। ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ମନ୍ତ୍ରୀଙ୍କଠାରୁ ତଥ୍ୟ ମଧ୍ୟ ନେଇଛନ୍ତି। ଆସନ୍ତାକାଲି ମନ୍ତ୍ରୀଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ 4 ଜିଲ୍ଲା କେନ୍ଦୁଝର, ଭଦ୍ରକ, ଯାଜପୁର ଆଉ ବାଲେଶ୍ୱର, ଏ 4 ଜିଲ୍ଲା, ଯେଉଁ 4 ଜିଲ୍ଲାରେ ଅତ୍ୟଧିକ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି, ସେଇ 4 ଜିଲ୍ଲାର ସ୍ଥିତି ବାବଦରେ ଦେଖିବେ କେତେ ମାତ୍ରାରେ ବନ୍ୟାର ପ୍ରଭାବ ପଡ଼ିଛି ଏହି 4 ଜିଲ୍ଲାରେ ଏବଂ ଲୋକମାନେ ବେସାହାରା ହୋଇଯାଇଛନ୍ତି। ଭିଟାମାଟିରୁ ଦୂରେଇ ରହିବାକୁ ପଡ଼ିଛି। ଘରଗୁଡ଼ିକ ବୁଡ଼ି ଯାଇଛି, ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ଏମିତିକି ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସେମାନେ ସୁରକ୍ଷିତ ଜାଗାକୁ ନେଇପାରୁନାହାନ୍ତି। ଅନେକ ଜାଗାରେ କ୍ୟାମ୍ପ କରି ରହିଛନ୍ତି। ସୁରକ୍ଷିତ ସ୍ଥାନକୁ ତାଙ୍କୁ ନିଆଯାଇଛି, ରନ୍ଧା ଖାଦ୍ୟ ଦିଆଯାଉଛି ବନ୍ୟା ବିପନ୍ନମାନଙ୍କୁ। ତେଣୁ ଦୁର୍ଦ୍ଦଶା ଏବେ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି। 4 ଜିଲ୍ଲାରେ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଛି। ତେଣୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟା ସ୍ଥିତି ସମୀକ୍ଷା କରିବେ। ତାପରେ ତୁରନ୍ତ କ୍ଷତିପୂରଣ କଥା ମଧ୍ୟ ସରକାରଙ୍କ ତରଫରୁ କୁହାଯିବ। କ୍ଷତିପୂରଣ କେତେ ଶୀଘ୍ର ବନ୍ୟା ବିପନ୍ନଙ୍କୁ ମିଳିବ, ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି ସେମାନଙ୍କୁ କେମିତି ମିଳିପାରିବ, ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯିବ। ଯାହା ରାଜସ୍ୱ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ପରିଦର୍ଶନ କରିବା ପରେ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଦେଖିବା ପରେ ମଧ୍ୟ କହିଥିଲେ ସମୀକ୍ଷା ବୈଠକ ସମୟରେ କି ବନ୍ୟା ପାଣି ଛାଡ଼ିବାର 3 ଦିନ ଭିତରେ କ୍ଷତିପୂରଣ, ଯେଉଁ କ୍ଷୟକ୍ଷତିର ଆକଳନ କରାଯିବ, ତାପରେ ତତ୍କ୍ଷଣାତ୍ ଯେତେ ଶୀଘ୍ର ହେବ ସେମିତି କ୍ଷତି ଭରଣା କରାଯାଇପାରିବ ବା କ୍ଷତିପୂରଣ ମିଳିପାରିବ ଲୋକଙ୍କୁ, ସେ ନେଇ ପ୍ରଚେଷ୍ଟା କରାଯାଉଛି। ତେଣୁ ଆସନ୍ତାକାଲି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ୟାର ସ୍ଥିତି ଦେଖିବେ କେମିତି ଏ 4 ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ କେନ୍ଦୁଝର, ଏ 4 ଜିଲ୍ଲା ବନ୍ୟାରେ ଅଧିକ ପ୍ରଭାବିତ ହୋଇଛନ୍ତି। ତେଣୁ ଏ 4 ଜିଲ୍ଲାର ସ୍ଥିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଦେଖିବେ। ତାଙ୍କ ସହିତ ଏଇ ସର୍ଭେ ସମୟରେ ବା ଏଇ ସମୀକ୍ଷା ସମୟରେ ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ରହିବେ, ଏସ୍ଆର୍ସି ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ନିଜେ ଅବଗତ ହେବେ କି ଏ 4 ଜିଲ୍ଲାରେ କେତେ ସବୁ କ୍ଷୟକ୍ଷତି ହୋଇଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସେଭଳି ନିର୍ଦ୍ଦେଶ ଦିଆଯାଇଛି କି ବନ୍ୟା ବିପନ୍ନମାନଙ୍କୁ ଆବଶ୍ୟକ ସହାୟତା କେମିତି ଶୀଘ୍ର ମିଳିପାରିବ, ଖାସ କରି ଯେଉଁମାନେ ବିଭିନ୍ନ ଅଞ୍ଚଳରେ ଫସି ରହିଛନ୍ତି ଜଳବନ୍ଦୀ ଅବସ୍ଥାରେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍କୁ ଆହୁରି ଆକ୍ଟିଭ କରାଯାଉଛି। ସେଥିପାଇଁ ଆହୁରି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପ୍ରଶାସନ ତରଫରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଘର ଦ୍ୱାର ଭିଟାମାଟି ଛାଡ଼ି ଏବେ ଲୋକେ ଆଶ୍ରୟସ୍ଥଳରେ ରହିଛନ୍ତି। ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଦୁଃଖ ଆହୁରି ବଢ଼ି ଚାଲିଛି। ତେଣୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହି ଚାରି ଜିଲ୍ଲାର ସ୍ଥିତି ସମୀକ୍ଷା କରିବେ, ଚାରି ଜିଲ୍ଲାର ସ୍ଥିତି ପରଖିବେ। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଆଉ ଯାଜପୁର ଏ ଚାରି ଜିଲ୍ଲା ବନ୍ୟା ଦ୍ୱାରା ଅତ୍ୟଧିକ ପ୍ରଭାବିତ ହୋଇଛି। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ମାଡ଼ିଯାଇଛି। ପାଣି ଛାଡ଼ିବାର ନାଁ ଧରୁନି। ଏବେ ବି ଏତେ ସମୟ ହେଇଗଲାଣି, ପାଣିରେ ବୁଡ଼ିକି ରହିଛି ଘର ଦ୍ୱାର, ରାସ୍ତାଘାଟ ସବୁକିଛି। ଇଏ ଆକାଶ ମାର୍ଗର ଚିତ୍ର ଆପଣ ଦେଖିପାରୁଥିବେ। ଦୂର ଦୂର ପର୍ଯ୍ୟନ୍ତ ବଡ଼ ବଡ଼ ଅଞ୍ଚଳ, ବଡ଼ ବଡ଼ ଏରିଆରେ ପାଣି ମାଡ଼ିକି ରହିଛି ଏବଂ ଅଳ୍ପ କିଛି ସ୍ଥାନ ସ୍ଥଳଭାଗ ଦେଖାଯାଉଥିବା ବେଳେ ଆଉ ଚାରିପାଖରେ ପାଣି ହିଁ ପାଣି। ଏଭଳି କିଛି ଚିତ୍ର ଆକାଶ ମାର୍ଗରୁ ନିଆଯାଇଥିବା ଏ ଚିତ୍ରରେ ଦେଖିବାକୁ ମିଳୁଛି। ତେଣୁ ଅନୁମାନ କରାଯିବ କି ବାଲେଶ୍ୱର ହେଉ, ଯାଜପୁର ହେଉ, କେନ୍ଦୁଝର ହେଉ, ଭଦ୍ରକ ଜିଲ୍ଲା ହେଉ, ଏ ଚାରି ଜିଲ୍ଲା ଯେହେତୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, ତେଣୁ କେତେ ଅଞ୍ଚଳ ପ୍ରଭାବିତ ହୋଇଛନ୍ତି ଏବଂ କେତେ ଚାଷ ଜମି କ୍ଷୟକ୍ଷତି ହେଇଛି। କାରଣ ଆପଣ ଦେଖିପାରୁଥିବେ ଏଇ ଚିତ୍ରରୁ କି ଚାଷ ଜମିରେ ତଳି ପଡ଼ିଥିଲା, ଅନେକ ଜାଗାରେ ଚାଷୀ କୃଷକମାନେ ଚାଷ କରିଥିଲେ, କିନ୍ତୁ ବନ୍ୟା ଦ୍ୱାରା ସବୁ କିଛି କ୍ଷୟକ୍ଷତି ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ଉଜୁଡ଼ି ଯାଇଛି, ଫସଲ ଉଜୁଡ଼ି ଯାଇଛି। ତେଣୁ ତାକୁ ଆଖି ଆଗରେ ରଖି ସରକାର ଏ ଦିଗରେ କେତେ ତତ୍ପର ହେବେ, କେତେ ଶୀଘ୍ର କ୍ଷୟକ୍ଷତିର ଆକଳନ କରି କେମିତି ବନ୍ୟା ବିପନ୍ନଙ୍କୁ ବା କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ କ୍ଷତିପୂରଣ ମିଳିପାରିବ, ସେ ନେଇ ମଧ୍ୟ ଚେଷ୍ଟା କରାଯିବ।
ସୁରକ୍ଷା କେମିତି ପାଇବୁ, ଖାଦ୍ୟ ପାଇବୁ, ଗୋରୁଙ୍କ ପାଇଁ ଖାଦ୍ୟ ପାଇବୁ ଆଉ ପାଣି ଘରର।
ବ୍ରାହ୍ମଣୀ।